ପରେ ସ୍ୱାଗତ। କିଛି ଘଣ୍ଟାର ଅପେକ୍ଷା ପରେ ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା ହେବ। ସେପଟେ ନିଜର ବିଜୟକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଲାଣି। ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଶାସକ ବିଜେଡି ଦଳର ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ନିର୍ବାଚନ ଫଳାଫଳକୁ ଆଉ କେଇ ଘଣ୍ଟା ବାକି ଥିବାବେଳେ ନେତାମାନଙ୍କ ଭିତରେ ରହିଛି ଆଶା ଓ ଆଶଙ୍କା। ତେଣୁ ଆମ ସହିତ ଅଛନ୍ତି ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳ ପ୍ରାର୍ଥିନୀ ସରୋଜିନୀ ହେମ୍ବ୍ରମ। ସିଧାସଳଖ ମ୍ୟାଡ଼ାମ ସହିତ କଥା ହେବା, କେତେ ଆଶା ରଖିଛନ୍ତି କାଲି ବିଜୟ ହେବା ପାଇଁ। ମ୍ୟାଡ଼ାମ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। କ'ଣ କହିବେ, କାଲି ଯେହେତୁ ଗଣତି ଆରମ୍ଭ ହେବ, ଆଉ କେଇ ଘଣ୍ଟାର ବାକି ରହିଛି, ମ୍ୟାଡ଼ାମ ମନ ଭିତରେ କେତେ ଆଶା ଓ ଆଶଙ୍କା ରହିଛି ଆପଣଙ୍କର?
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି ଯେ କାଲି ତ ଆମର ଗଣତି ଆରମ୍ଭ ହେବ ଏବଂ ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ। ତେଣୁ ଆଶା ତ ଅନେକ ଅଛି ଏବଂ ଆଶା ଅଛି ଆମେ ନିଶ୍ଚିତ ଭାବରେ ଜିତିବୁ।
ମ୍ୟାଡ଼ାମ, ଗୋଟେ ପଟେ ବାରିପଦା ନିର୍ବାଚନ ମଣ୍ଡଳୀରେ ପୁଣି ବିଜେଡ଼ିର ଗଡ଼ ଥିଲା, ପୁଣି ଆପଣ ଭାବୁଛନ୍ତି ପୁଣି ଥରେ ବିଜେଡ଼ି ଆସିବ, ପୁଣି ବିଜେଡ଼ି ଅକ୍ତିଆରକୁ ନେବ ବାରିପଦା?
ହଁ, ପୂର୍ବରୁ ବି ଆମର ବାରିପଦା ଯେଉଁ ବିଜେଡ଼ିର ଗଡ଼ ଥିଲା ଆଉ ବହୁତ ଦିନ ଧରିକି ଶାସନରେ ଆମେ ରହିଛୁ ଏବଂ ଆଗାମୀ ଯେଉଁ ଫଳାଫଳ ଯେଉଁ ବାହାରିବ ଆମେ ନିଶ୍ଚିତ ଭାବରେ ଅକ୍ତିଆର କରିବୁ।
ମ୍ୟାଡ଼ାମ, ଗୋଟେ ପଟେ କହିପାରିବା ଏକ୍ଜିଟ୍ ପୋଲ୍ର ଫଳାଫଳ ବାହାରିଛି, ଆଉ ଗୋଟେ ପଟେ କେନ୍ଦ୍ର ସପକ୍ଷରେ ଗଲାବେଳେ ଗୋଟେ ପଟେ ରାଜ୍ୟରେ କହିପାରିବା ବି ଚର୍ଚ୍ଚା ହେଉଛି, ପୁଣି ଆପଣ କ'ଣ କହିବେ ସେ ସମ୍ପର୍କରେ, କ'ଣ କହିବେ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ଆସିଛି?
ହଁ, ଏକ୍ଜିଟ୍ ପୋଲ୍ ତ ଫଳାଫଳ ତାଙ୍କର ଯେଉଁ ସର୍ଭେ କରିଛନ୍ତି ଦେଖାଉଛି ତ ଆମର ଲୋକସଭା ଯେଉଁ ଆସନ ଅଛି କିଛିଟା ଅଳ୍ପ ଦୁଇ ତିନିଟା ଜାଗାରେ ଯଦି ବି ପରିବର୍ତ୍ତନ ହେଇପାରେ, କିନ୍ତୁ ଆମର ଲୋକସଭା ହିଁ ଆସିବେ, ଜିତିବେ। ଏବଂ ଆମର ଯେଉଁ ବାରିପଦା ନିର୍ବାଚନ ମଣ୍ଡଳୀ ହେଉ, ଆମ ମୟୂରଭଞ୍ଜ ଜିଲ୍ଲାରୁ ସମସ୍ତ ଆସନ ଆମେ ଅକ୍ତିଆର କରିବୁ, ବିଜେଡ଼ି ଅକ୍ତିଆର କରିବ।
ପୁଣି ଥରେ କ'ଣ ଭାବିଛନ୍ତି, ପୁଣି ଶାସନକୁ ବିଜେଡ଼ି ଆସିବ ପୁଣି?
ହଁ, ନିଶ୍ଚିତ ଭାବରେ ଶାସନକୁ ଆସିବ ଏବଂ ପଞ୍ଚମ ଥର ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବୁ।
ଯେ ଶୁଣୁଥିଲେ, ଆମ ସହିତ ଥିଲେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳ ପ୍ରାର୍ଥିନୀ, ବିଧାନସଭା ପ୍ରାର୍ଥିନୀ ସରୋଜିନୀ ହେମ୍ବ୍ରମ। କହିବା କଥା ହେଲା, କାଲି ଯେଉଁ ନିର୍ବାଚନ ଫଳାଫଳ ବାହାରିବ ନିଶ୍ଚିତ ରୂପେ ଯାହାକି ତାଙ୍କ ସପକ୍ଷରେ ଯିବ। ପୁଣି ଥରେ ସେ ଯେଉଁ ଆଶା ରଖିଛନ୍ତି ନବୀନ ପଟ୍ଟନାୟକର, ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ଆଉ ତାଙ୍କର ଯେଉଁ ଯୋଜନାକୁ ନେଇକି ନିଶ୍ଚିତ ରୂପେ ଲୋକମାନେ ଭୋଟ ଦେଇଥିବେ। ପୁଣି ଥରେ ବାରିପଦା ଯେଭଳି ଭାବରେ ବିଜେଡ଼ିର ଅକ୍ତିଆରକୁ ଯାଇଥିଲା, ପୁଣି ଥରେ ସେଭଳି ଅକ୍ତିଆରକୁ ଆସିବ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।